ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ପ୍ରତ୍ୟେକ ଦିନ ଭଳି ଆଜି ବି ମଧ୍ୟ କିଛି ଲେସନ୍ ପ୍ଲାନ୍ କରିକି ଆଣିଛି, ପ୍ରଥମ ଶ୍ରେଣୀ ଗଣିତ, ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀର ଗଣିତ ଲେସନ୍ ପ୍ଲାନ୍ ଉପରେ। ଯଦି ଆପଣମାନଙ୍କୁ ଭଲ ଲାଗେ, ଦୟାକରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବେ, ଯାହାଫଳରେ ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ଏହା ହେଉଛି 2/11ର ଲେସନ୍ ପ୍ଲାନ୍ଟି। ପ୍ରଥମ ଶ୍ରେଣୀ ଗଣିତ ପାଠ 8, ବିଷୟ ରାଜାଙ୍କ ଭୋଜି। ୟେଲୋ କୋଡ଼୍ ନେଇଛି ILM 4.17, competitive ନେଇଛି ସଂଖ୍ୟା। ପ୍ରତ୍ୟେକ ପିଲାକୁ ଦୁଇ ଦଳରେ ଗଠନ କରି you ଆକାରରେ ଠିଆ ହେବା ପାଇଁ କହିବି। ଶିକ୍ଷକ ପୂର୍ବରୁ ଲେଖି ଆଣିଥିବା ପ୍ରଶ୍ନ କାର୍ଡ଼ ମାଧ୍ୟମରେ ପ୍ରତ୍ୟେକ ପିଲାଙ୍କୁ ପ୍ରଶ୍ନ ପଚାରିବି। ଯେପରି ପ୍ରଶ୍ନ ହେଉଛି, ରାଧା ପାଖରେ ପାଞ୍ଚଟି ଆମ୍ବ ଥିଲା। ଆମ୍ବ ଚିତ୍ର କିମ୍ବା କିଛି ବସ୍ତୁ ମାଧ୍ୟମରେ ତାଙ୍କୁ ଦେଖେଇ ତାଙ୍କୁ କହିବି, ତା ସାନ ଭଉଣୀ ମାମା ପାଞ୍ଚଟି ଆମ୍ବ ଖାଇଦେଲା, ତେବେ ଆଉ କେତୋଟି ରହିଲା? ସେ ପାଞ୍ଚଟି ଆମ୍ବ ଥିଲା, ଯଦି ସାନ ଭଉଣୀ ପାଞ୍ଚଟି ଯାକ ଖାଇଦେବ, ତାହେଲେ ଆଉ କେତୋଟି ରହିବ? ସେଥିରେ ସେମାନେ କହିବେ ଯେ କିଛି ନାହିଁ। କିଛି ନାହିଁର ଅର୍ଥ ହେଉଛି ଶୂନ। ଏହିପରି ଭାବରେ ପ୍ରତ୍ୟେକ ପିଲାଙ୍କ ସହିତ କୋଶ୍ଚିନ୍ ଆଲୋଚନା କରିବି, ଶୂନର ଧାରଣା ପାଇବେ। ଏହାପରେ ତାଙ୍କର ଯେଉଁ ଗଣିତ କାର୍ଯ୍ୟ ପୁସ୍ତିକା ଅଛି 16 କରିବା ପାଇଁ କହିବି। ତାଙ୍କର TLM ନେଇଛି, ପ୍ରଶ୍ନ କାର୍ଡ଼ ଆଉ ବିଭିନ୍ନ ବସ୍ତୁ ମାଧ୍ୟମରେ କରିଛି। ଦ୍ୱିତୀୟ ଶ୍ରେଣୀ ଗଣିତ ପାଠ 10, ବିଷୟ ମିଶାଇବା ବଦଳରେ ଗୁଣିବା। ୟେଲୋ କୋଡ଼୍ ନେଇଛି ILM 5.17, competitive ନେଇଛି ସଂଖ୍ୟା ଓ ସଂଖ୍ୟା ପ୍ରକ୍ରିୟା। ଦୁଇ ଦଳର ପିଲାମାନଙ୍କୁ ଗୋଲାକାର ଭାବେ ବସାଇ ପ୍ରତି ଦଳରେ କାର୍ଯ୍ୟଫର୍ଦ୍ଦ ପ୍ରଦାନ କରି ସୂଚନା ଦେଇଛି ଯେ ଶୂନ୍ୟସ୍ଥାନ ପୂରଣ କରିବେ। ଯେପରି ତାଙ୍କୁ କାର୍ଯ୍ୟଫର୍ଦ୍ଦ ମାଧ୍ୟମରେ ଦେଇଛି, ଏହିପରି ଭାବରେ ସେମାନେ ଶୂନ୍ୟସ୍ଥାନ ପୂରଣ କରିବେ। ଚାର ଏକ ଚାରୋଟି, ଚାରିକୁ ଚାରି ତିନି ଥର ମିଶାଇଲେ ସମାନ ଚାରି ଗୁଣନ ଡ୍ୟାସ୍ ସମାନ କେତେ ହେବ, ସେମାନେ ଲେଖିବେ। ପ୍ରତ୍ୟେକ ପିଲା ଏହି କାର୍ଯ୍ୟଟିକୁ କରିବେ। ପ୍ରତ୍ୟେକ ପିଲା ଠିକ୍ ଭାବରେ କରୁଛନ୍ତି କି ନାହିଁ, ତାହା ମୁଁ ଚେକ୍ କରିବି। ଏହାପରେ ତାଙ୍କ ଯେଉଁ କାର୍ଯ୍ୟଫର୍ଦ୍ଦ 17 କରିବେ ଏବଂ ତାଙ୍କର ଯେଉଁ FLN କାର୍ଯ୍ୟଫର୍ଦ୍ଦ ଅଛି 108, 109 ପୃଷ୍ଠା କରିବା ପାଇଁ କହିବି। ତାଙ୍କ TLM ନେଇଛି କାର୍ଯ୍ୟଫର୍ଦ୍ଦ ଏବଂ କଳାପଟା ମଧ୍ୟ କାର୍ଯ୍ୟର ବ୍ୟବହାର କରିଛି। ତୃତୀୟ ଶ୍ରେଣୀ ଗଣିତ ପାଠ 12, ବିଷୟ ଆସ ବାଣ୍ଟିବା। ୟେଲୋ କୋଡ଼୍ ନେଇଛି ILM 6.18, competitive ନେଇଛି ଭାଗ କ୍ରିୟା। ପ୍ରତ୍ୟେକ ପିଲାକୁ you ଆକାରରେ ବସାଇ ମୁଁ ନେଇଥିବା କିଛି ବସ୍ତୁକୁ ଦୁଇଟି ସଂଖ୍ୟାକୁ ନେଇ ସମାନ ଭାଗ କରି ହରଣରେ ଅର୍ଥକୁ ବୁଝାଇବି ଯେ ବସ୍ତୁକୁ ନେଇଛି କିପରି ହରଣ ପ୍ରକ୍ରିୟା ହେବ, ସେ ବସ୍ତୁ ମାଧ୍ୟମରେ ସେମାନେ ହରଣ ଶିଖିବେ। ଯେପରି ରାଜା ପାଖରେ 15ଟି ଆମ୍ବ ଅଛି। କିଛି ବସ୍ତୁ ବି ମଧ୍ୟ ମୁଁ ନେଇକି ତାଙ୍କୁ ଦେଖେଇଛି ଯେ 15ଟି ଗୋଡ଼ି କିମ୍ବା ଆମ୍ବକୁ ଯଦି ଆମେ ତିନି ଜଣଙ୍କ ପିଲାଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟିବା, ପିଲାମାନଙ୍କୁ ମୁଁ ଭାଗ କରିଦେବି, ତିନିଟା ପିଲାକୁ ଠିଆ କରିଦେବି। ତିନି ଜଣ ପିଲାଙ୍କୁ ଆମେ କେତୋଟି ଲେଖା ଦେଲେ ସମାନ ଭାଗ ପାଇବେ, ତ ଜଣକ କେତେ ପାଇବେ? ତ ଉତ୍ତର ଆସିବ ଚାରୋଟି ଲେଖା। ତ ଏଥିରେ ସେମାନେ 15କୁ ତିନି ହେଲେ ତିନି ତିନି ତିନି, ସରି, ତିନି ପଞ୍ଚା 15 ସେମାନେ ଜାଣିବେ। ଏଥିରେ ସେମାନେ ଭାଗ କରିବା ଜାଣିବେ। ଏହାପରେ ତାଙ୍କ ଯେଉଁ ସପ୍ତାହ 17 FLN ପୃଷ୍ଠା ତାଙ୍କର ଅଛି 109, 110 କରି ଦେଖାଇବେ। ବିଭିନ୍ନ ବସ୍ତୁ ନେଇଛି TLM ଏବଂ କଳାପଟର କାର୍ଯ୍ୟ ମଧ୍ୟ ନେଇଛି। ଧନ୍ୟବାଦ।